ବିଧବା ବୃଦ୍ଧାଙ୍କ ଅଜାଣତରେ 13 ଡିସିମିଲି ଜମି ହଡପ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗାତେରୀ ପଞ୍ଚାୟତର ଡମୁଣି ଗ୍ରାମର ବନବାସୀ ପ୍ରଧାନଙ୍କ ପତ୍ନୀ ଗଣ୍ଡେଇ। ଗଣ୍ଡେଇଙ୍କର ତିନି ଗୋଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ତାଙ୍କ ସ୍ୱାମୀଙ୍କ ନାମରେ ଡମୁଣି ମୌଜାରେ 13 ଡିସିମିଲି ଜାଗା ରହିଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁ ପରେ କିଛି ଦିନ ତଳେ ଏହି ଜମିକୁ ଦୁଇ ଜଣ ବ୍ୟକ୍ତିଙ୍କ ନାମରେ ମାଲିକାନା କରାଯାଇଥିବା ସେ ଜାଣିବାକୁ ପାଇଥିଲେ। ଏ ବିଷୟରେ ଗଣ୍ଡେଇ କିଛି ଜାଣିନଥିବା ବେଳେ ତାଙ୍କର ତିନି ଝିଅଙ୍କୁ ମଧ୍ୟ ଏନେଇ କୌଣସି ଅବଗତ କରାଯାଇନଥିଲା। ତାଙ୍କ ଅଜାଣତରେ କିଭଳି ଜମି ବିକ୍ରି ହୋଇପାରିଲା ବୋଲି ଏ ବିଷୟରେ ଜାଣିବା ପାଇଁ ଅସହାୟ ବୃଦ୍ଧା ଜଣକ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟିବା ସହ ଏ ସମସ୍ତ ଘଟଣା ବିଷୟରେ ଜଣାଇଥିଲେ। ଜିଲ୍ଲାପାଳ ଘଟଣା ଶୁଣିବା ପରେ ଉପଜିଲ୍ଲାପାଳଙ୍କ ନିକଟକୁ ଯିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ପରେ 2 ଦିନ ଭିତରେ ଏ ଜମି ବିକ୍ରି ସମ୍ବନ୍ଧିତ ସମସ୍ତ କାଗଜପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ଘଟଣା ପଛରେ ମହିପୁର ରାଜସ୍ୱ ନିରୀକ୍ଷକଙ୍କ ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ ହେଉଛି। କିଭଳି ଭାବେ ଜଣେ ଅସହାୟ ବୃଦ୍ଧାଙ୍କ ଜମିକୁ ଦଲାଲଙ୍କ ସାହାଯ୍ୟରେ ହଡପ କରାଯାଇପାରିଲା, ତାହା ଚିନ୍ତାର ବିଷୟ ପାଲଟିଛି। ତେବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଏ ବିଷୟରେ ସେହି ସମୟର ଦାୟିତ୍ୱରେ ଥିବା ଆର୍ଆଇଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଗ୍ରହଣ କରିନଥିଲେ। କିନ୍ତୁ ଏବେ ତିନି ଝିଅଙ୍କୁ ଧରି ବିଧବା ମହିଳା ଜଣକ ନାହିଁ ନଥିବା ହଇରାଣ ହେଉଛନ୍ତି।
ବାସନ୍ତୀ ମାହାଙ୍କୁଡ଼।
ତମେ ଆଜି କାହିଁକି
କୋଉ ଗାଁ, କୋଉ ଗାଁ?
ନାଉଖାଲ।
ନାଉଖାଲ। ଏଠି ତହସିଲ ଅଫିସ ଆସିଥିଲେ କ'ଣ କରି?
ତହସିଲ ଅଫିସ ହେଲେ ମା ଗୋଟାକ ଅଛି, ମା ରହିଲା, ପୁଅ ତା ଯତ୍ନ ନେବା କଥା। ପୁଅ ଯଦି ପଚାରିଲାନି ମା କୁଆଡ଼େ ଯିବ? ବୋପା ତ ଗଲା, ହେଲେ ଆମେ ତ ପର ଘରକୁ ଗଲୁ, ଆମେ କ'ଣ ପଚାରିବୁ ମାଆକୁ? ଯଦି ପଚାରିବୁ, ଆମେ ଭାଗ ଦିଅ, ଆମେ ଭାଗ, ଆମ ମାଆକୁ ଆମେ ରଖିବୁ। ତୁ ଆମ ଦସ୍ତଖତ ନ ନେଇକି, ଆମ ନ ପଚାରିକି ମାଆକୁ ଦାଣ୍ଡରେ ବସେଇଛୁ, ଜାଗା ବାଡ଼ି ବିକି ଦେଇଛୁ। ଆଜିକାଲି ହେମିତି ଚାଲୁନି, ଝିଅ ପୁଅର ଦସ୍ତଖତ ନେଇକି ବିକ୍ରି ହେଉଛି।
ହୁଁ ହୁଁ କିନ୍ତୁ ଏବେ ତମର କିଛି, ତମକୁ କିଛି ନ ଜଣେଇକି ସେ ତମ ଭାଇ ଜାଗା ବିକି ଦେଇଛି?
ଆମେ ତ କିଛି ଜଣେଇବା ନାହିଁ।
ଠିକ୍ ଅଛି।
କ'ଣ ପାଇଁ ଆସିଛ ଏଠିକୁ?
ଆଇଛି, ପୁଅ ଅବସ୍ଥା କଲା, ଖାଇବା ପିଇବା ଦେଲାନି, ବାଡ଼ିଆ ପିଟା କଲା। ତୋ ଘରେ ତାର କେଉଁଠି ସମ୍ପର୍କ ଅଛି ବୋଲି କହିଲା, ଘର ଦ୍ୱାର ବିକିଦେଲା। ବୋପା ମରିଯିବାରେ ନିର୍ଭୟରେ ଆଉ ମାଇପ ନାଁରେ କରିଦେଲା। ମୋତେ ଏବେ ଦାଣ୍ଡରେ ବସେଇ ସଡ଼କରେ ବସେଇଲା, ପଥର ନଦୀ ଦେଇ କହିଲା, ମୋତେ ବାର ଦଣ୍ଡ ଦେଲା।
କ'ଣ ଜମି କ'ଣ ବିକା ବିକି କରିଛି?
ହଁ, ଜମି 13 ଡିସିମିଲ ଜାଗା ବିକିଦେଲା। ତା ଭାର୍ଯ୍ୟା ନାଁରେ 5 ଡିସିମିଲ କରିଦେଲା, ପ୍ରଫୁଲ୍ଲ ମାଷ୍ଟର ନାଁରେ 10 8 ଡିସିମିଲ କରିଦେଇଛି।
ତମେ ଜାଣିଛ ନା ନାହିଁ?
ମୋତେ ଜଣେଇନି କି ସିଏ ତାର କ'ଣ ଉଜିଲା ନା କ'ଣ କାଢ଼ିକିରି ସେ ସବୁ।
କାହାର ଅରିଜିନାଲ ବାହାର କରି କରିଛି?
ସେ କମାର ବୁଢ଼ାର, ସେ ମରିବାର।
ତା ନାଁ କ'ଣ?
ତା ନାଁ ଧନୀ କମାର। ଇଏ କରିକି ସବୁ ନଟଖଟ କରିକି ମୋତେ ତାକୁ ଦେଇକିରି ସବୁ ପାଲା କରିଛି ପ୍ରଫୁଲ୍ଲ ମାଷ୍ଟର।
ଆଚ୍ଛା, କିଏ କିଏ ଏଥିରେ ସାମିଲ ଅଛନ୍ତି ବୋଲି ଭାବୁଛନ୍ତି?
ମୁଁ କହିପାରିବିନି ବାପା, ମୁଁ ଜାଣିଛି ଖାଲି ତା ମନ। ସେ ପ୍ରଫୁଲ୍ଲ ମାଷ୍ଟରକୁ କହିଲି ମୋତେ, ପ୍ରଫୁଲ୍ଲ ମାଷ୍ଟର କହିଲା, ମାଉସୀ, ମୁଁ ତମ ନାଁରେ ନେଉଟେଇ ଦେବି, ତମେ କିଛି ହୁଅନି। ହାତ ଗୋଡ଼ ଧରି ପଡ଼ିଲା। ମୁଁ ହେଲେ ମଧ୍ୟ ଜର ରୋଗରେ ପଡ଼ିଛି, ଝାଡ଼ା ବାନ୍ତି ହେଇକି ଆଉ ଆଇଲାନି। ସେଇଠି ଆଜି ତମକୁ ଆସିକି ଅନୁରୋଧ କରୁଛି।
କେତେ ଦିନ ହେଲା ଜାଣିଲଣି?
ମୁଁ ଏବେ ଜାଣିବା 15 ଦିନ ହେଲା।
ଆଚ୍ଛା, ସେ ଯୋଉ ପ୍ରଫୁଲ୍ଲ, ସେ କ'ଣ କରନ୍ତି?
ସେ ମାଷ୍ଟର ହେଇଛି।
ମାଷ୍ଟର ଅଛନ୍ତି?
ହଁ।
କୋଉ ସ୍କୁଲରେ ପଢ଼ୁଛନ୍ତି ଜାଣିଛ?
ସେ ଏଇଠି ପଢ଼ଉଥିଲା, ଏଇ ଡମୁଣି ସ୍କୁଲରେ ବାହାରିକି।
ତୋ ନାଁଟା? ଆଚ୍ଛା, କ'ଣ ହେଇଛି, କ'ଣ ପାଇଁ ଆସିଛ ଏଠିକି?
ବୋଉକୁ ଖାଇବା ପିଇବା ଦଉନି। ଆମ ତିନି ଭଉଣୀ ଯାକକୁ ଚାରି ଜଣ ମୂର୍ତ୍ତିରେ ପକେଇ ଦେଇକି ଜାଗା ବାଡ଼ି ବିକି ଦେଇଛି। ଆମକୁ ପଚାର କିଛି କରୁନି।
କିଛି
ଆଚ୍ଛା, କିଏ ଏମିତି କାମ କରିଛି ବୋଲି ଭାବୁଛ?
ଭାଇ, ଭାଇ ଭାଉଜ।
ତା ନାଁ କ'ଣ?
ଭାଇ ନାଁ ମାଗେତା ମହାକୁଡ଼, ଭାଉଜ ନାଁ ରୀତା ମହାକୁଡ଼।
ଆଚ୍ଛା, ଏଇଟା କେତେ ଦିନ ହେଲା ଜାଣିଲେଣି ଆପଣ ଏ ବିଷୟରେ?
15 ଦିନ ହେଲା।
କାହାକୁ ଅଭିଯୋଗ କରିଛନ୍ତି, କାହାକୁ?
କାହାକୁ କରୁନୁ। ଏବେ ବର୍ତ୍ତମାନ ଶୁଣିଲୁ ତ ତହସିଲଦାର ଅଫିସକୁ ଆସିକି ବର୍ତ୍ତମାନ ଆଉ।
ଆଚ୍ଛା, ଏଇଟାରେ କାହା କାହାକୁ ବିକା ହେଇଛି ଜମିଟା?
ପୋଖରା ପ୍ରଫୁଲ୍ଲ ସାରଙ୍କୁ ବିକିଛି, ଭାଇ କରିଛି ଭାଉଜ ନାଁରେ 5 ଡିସିମିଲ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।